ଆଗାମୀ କଟକ ବାଲିଯାତ୍ରା ପାଇଁ ନିଆରା ପ୍ରୟାସ କରାଯାଇଛି। ପ୍ରତି ଗାଁଠୁ ଗାଁ, ସହରଠୁ ସହର ବୁଲି ଯେଉଁ ଗୋଟେ ବୋଇତ ବନ୍ଦାଣ, ଯେଉଁଭଳି ବୋଇତ, ଯେଉଁଭଳି ଡଙ୍ଗାରେ ସାଧବାଣୀ ପୁଅମାନେ ବା ଯେଉଁମାନେ ଯାଇଥିଲେ, ଯେ କିଭଳି ଭାବେ ବ୍ୟବସାୟ କରିବା ପାଇଁ ଯାଇଥିଲେ, ତାର ଗୋଟେ ଚିତ୍ର ବର୍ତ୍ତମାନ ଭୁବନେଶ୍ୱର ଆସି ପହଞ୍ଚି, ଯେଉଁଠିକି କଟକ ବାଲିଯାତ୍ରୀ ପଡ଼ିଆରୁ ପହଞ୍ଚି ବାହାରି ବର୍ତ୍ତମାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚି, ପରବର୍ତ୍ତୀ ସମୟରେ ଲିଙ୍ଗରାଜ ମନ୍ଦିର, ଏଜି ସ୍କୋୟାର ଏବଂ ଯେଉଁ ରସୁଲଗଡ଼ କଥା କହିବା, ପ୍ରତି ଛକରେ ବୁଲିବ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ ପୁରୀ, ପୁରୀ ପରେ ଜଗତସିଂହପୁର, ଜଗତସିଂହପୁରରୁ ପାରାଦ୍ୱୀପ ଏବଂ ତାପରେ ଯାଜପୁର ବୁଲିବା ପାଇଁ ଯେଉଁ ପ୍ରୟାସ କରାଯାଇଛି। ଏଭଳି ଭାବେ 7 ଜଣ ଯେଉଁ ଭାଇ ରହିଥିଲେ, ଯେଉଁ ସାଧବ ପୁଅ ରହିଥିଲେ, ତାଙ୍କୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି। ଆପଣ ଦେଖୁଥିବେ ଯେଉଁଭଳି ଭାବେ ବୋଇତ ଯେମିତି ଡଙ୍ଗାରେ ଲୋକମାନେ ଯାଇଥିଲେ, ସେତେ ସମୟରେ ଯେଉଁ 7 ଭାଇ ଥିଲେ ଯେଉଁଭଳି ଭାବେ ବ୍ୟବସାୟ କରିବା ପାଇଁ ଯାଇଥିଲେ, ତାର ଏଠି ନିଖୁଣ ଚିତ୍ର ଏଠି ଦିଆଯାଇଛି। ଏବଂ ପ୍ରତିଟି ଗାଡ଼ିକୁ ଗୋଟେ ଡଙ୍ଗାର ବା ବୋଇତର ରୂପାୟନ କରାଯାଇକି ଏଠି ସ୍ଥାନିତ କରାଯାଇଛି। ଏବଂ ଲୋୟର ପିଏମ୍ଜିରେ ଗୀତ ବାଜିବା ସହିତ ସାଂସ୍କୃତିକ ବାଜା ଢୋଲର ତାଳେ ତାଳେ ଗାଡ଼ି ଆଗକୁ ଆଗକୁ ଗଡ଼ୁଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଏହା ପରବର୍ତ୍ତୀ ସମୟରେ ଯେଉଁ ବାଲିଯାତ୍ରା ହେଉଛି, ଐତିହାସିକ ବାଲିଯାତ୍ରା, ତାହାର କିପରି ସମ୍ପ୍ରସାରଣ କରାଯାଉଛି, ଲୋକମାନେ କିଭଳି ଏକଜୁଟ ହେବେ, ମେଳଣ ଯେଉଁ ବଡ଼ ପଡ଼ିଆ ରହିଛି ତା ଭିତରେ କେମିତି ଲୋକଙ୍କର ସୁଅ ରହିବ, ଲୋକ କେମିତି ସାମିଲ ହେବେ, ଦେଖିବେ। ଯେଉଁ ବାଲିଯାତ୍ରା ଯେଉଁ କଥା କହୁଥିଲେ ଲୋକମାନେ, କେବେ ହେବ ବାଲିଯାତ୍ରା ଯେଉଁ କୁହାଯାଉଥିଲା, ଏବଂ ଆଗାମୀ ଆଉ କିଛି ଦିନ ପରେ ଯେଉଁ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି, ତେଣୁକରି ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟ ଏବଂ ଯେଉଁ ସହର ରହିଛି ତାକୁ କଭର କରୁଛନ୍ତି ଏଇ ଗାଡ଼ି ମାଧ୍ୟମରେ, ଯେଉଁ ବୋଇତ ଗାଡ଼ି ରହିଛି ତା ମାଧ୍ୟମରେ କରାଯାଉଛି। ଏବଂ ଦେଖୁଥିବେ ବାଜା, ସମ୍ପୂର୍ଣ୍ଣ ବାଜା ଏବଂ ଢୋଲ ତାଳେ ତାଳେ ଗାଡ଼ି ଆଗକୁ ଆଗକୁ ବଢ଼ୁଛି ଏବଂ ସମସ୍ତେ ସାମିଲ ହେଇଛନ୍ତି। ଦେଖିପାରୁଥିବେ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି। ସିଧାସଳଖ କଥା ହେବା, କ'ଣ ରହିଛି, କେମିତି କେଉଁ କେଉଁ ଜାଗା ଯିବ ଏବଂ କେବେ ଆର ଶେଷ ରହିବ, ତା ସମ୍ପର୍କରେ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, କେଉଁଠୁ ଆରମ୍ଭ ହେଲା ଏବଂ କେବେ ଶେଷ ହେବ?
ଏ କାର୍ଯ୍ୟକ୍ରମ ବାଲିଯାତ୍ରା ପଡ଼ିଆରୁ ଆରମ୍ଭ ହୋଇ କାଲି କଟକ ଚଣ୍ଡୀ ଏବଂ ସିଡିଏ, କାଲି କଟକରେ ବହୁତ ଜାଗା, ଆଜି ଭୁବନେଶ୍ୱରରୁ ବମିଖାଲରୁ ବାହାରିଲା ଏବଂ ଶହୀଦ ନଗର ଦୁର୍ଗା ମଣ୍ଡପ ହେଇ ମାଷ୍ଟର କ୍ୟାଣ୍ଟିନ୍, ଏଜି, ଲିଙ୍ଗରାଜ ମନ୍ଦିର ହେଇ କିଟ୍ କଲେଜରେ ଯାଇ ପହଞ୍ଚିବ। ଆ ଦେହରେ ସାଧବ ପୁଅ ବୋଇତ ବନ୍ଦାଣର ଯେଉଁ ଆମେ ବୋଇତ ବନ୍ଦାଣ ଯେଉଁ ଆମର ମେନ୍ ଇଏ ଥିଲା, ସାଧବମାନେ ଓଡ଼ିଶାରୁ ଯାଇ ଅନ୍ୟ ଦେଶରେ ଯାଇ ବାଲି, ସୁମାତ୍ରା, ଜାଭା ଯେଉଁ ବଣିଜ କରୁଥିଲେ, ଯେଉଁ ପରମ୍ପରା ଆମର ଥିଲା, ସେଇ ପରମ୍ପରା ଏହା ଏକ ଐତିହାସିକ ଯାତ୍ରା ବାଲିଯାତ୍ରା, ତାହାରି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାର 6ଟା ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଏମିତି ଚାଲିବ। 27 ତାରିଖରୁ ପୁଣି ବାଲିଯାତ୍ରାରେ ମାନେ କାର୍ଯ୍ୟକ୍ରମ ପ୍ରସ୍ତୁତ ରଖିବେ।
ଆଗକୁ 27 ତାରିଖରୁ ଯେଉଁଭଳି ଭାବେ ବାଲିଯାତ୍ରା ହେବାକୁ ଅଛି, ତା ପାଇଁ ଏ ନିଆରା ପ୍ରୟାସ କରାଯାଇଛି। ଏବଂ ଯେତେବେଳେ ଦେଖିବେ ଆପଣ, ଦେଖନ୍ତୁ ଏଇ ଯେଉଁ ଜିନିଷ ରହିଛି ବା ଯେଉଁ ମନ୍ଦିର କରାଯାଇଛି, ନିଖୁଣ କାରିଗର ହିସାବରେ କରାଯାଇଛି ଏବଂ ଯେଉଁ ସୋଲ ଏବଂ ରଙ୍ଗ ଦେଇକି ଯେଉଁଭଳି ଭାବେ ନିଖୁଣ କରାଯାଇଛି, ଆପଣ ସତରେ ଭାବିବେ ସତେ ଯେମିତି ଲିଙ୍ଗରାଜ, ପୁରୀ ଏବଂ ଯେଉଁ ବୋଇତ କଥା କହୁଥିଲେ, ସବୁକିଛି ଏଇ ଗୋଟାଏ ଯେଉଁ ଗାଡ଼ି କରାଯାଇଛି ତା ଭିତରେ ସବୁକୁ ସ୍ଥାନ ଦିଆଯାଇଛି ଏବଂ ସମସ୍ତଙ୍କର ଭିଡ଼ ଜମିଛି। ଭୁବନେଶ୍ୱରରେ ଯେତେବେଳେ ଏଭଳି ଗୋଟେ କାରୁକାର୍ଯ୍ୟ ବା ଏଭଳି ଯେଉଁ ଐତିହାସିକ ବାଲିଯାତ୍ରାକୁ ଯିବା ପାଇଁ ଯେଉଁ ସମ୍ପ୍ରସାରଣ କରାଯାଉଛି ବା ଆଗାମୀ 27ରେ ଯେଉଁ ବାଲିଯାତ୍ରା ହେବାକୁ ଅଛି ତା ପାଇଁ ଯେଉଁଭଳି ଭାବେ ପ୍ରୟାସ କରାଯାଇଛି, ତାକୁ ନେଇକି ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଖୁସି ରହିଛି। ଏବଂ ଯେଉଁ କଥା ଆମେ ପୁରାଣରେ ପଢ଼ିଥିଲେ ତାକୁ ଆଜି ଆଖିରେ ଦେଖିପାରୁଛେ, ଯେଉଁମାନେ 7ଟି ପୁଅକୁ ସଜାଯାଇଛି ସାଧବ ପୁଅ ହିସାବରେ, ଆଉ ତାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଯାଇଛି। ଏବଂ ଆଗାମୀ ଯେତେବେଳେ 27ରେ ଯେତେବେଳେ ଆସୁଛି ବାଲିଯାତ୍ରା ଏବଂ ତା ପାଇଁ କିଭଳି ଭାବେ 6ଟି ଜିଲ୍ଲାକୁ କିଭଳି ଭାବେ ସ୍ଥାନ ଦିଆଯିବ, କେମିତି ସମ୍ପ୍ରସାରଣ ହେବ। ଏବଂ ଆଜି ଯେଉଁ କଥା କହୁଥିଲେ ରସୁଲଗଡ଼, ଶହୀଦନଗର ଏବଂ ଲିଙ୍ଗରାଜ, ନିଶ୍ଚିତ ରୂପେ ଦେଖୁଥିଲେ ଭୁବନେଶ୍ୱର ସାରି ଯେତେବେଳେ ପୁରୀ, ପୁରୀରୁ ତାପରେ ଜଗତସିଂହପୁର, ଜଗତସିଂହପୁରରୁ ଯାଜପୁର ରହିଛି, ତାପରେ ଏଇ ଯେଉଁ 27 ତାରିଖରୁ ପୁଣି ଯେଉଁ ରହିଛି ବାଲିଯାତ୍ରା ତା ମଧ୍ୟ ହେବ। ଏବଂ ଏଇଭଳି ଭାବେ ଯେଉଁ ଏଇ ଗାଡ଼ି ରହିଛି ସେଭଳି ଭାବେ ବାଲିଯାତ୍ରା ପଡ଼ିଆକୁ ମଧ୍ୟ ସଜାଯିବ ଏବଂ ସବୁ ଡିଷ୍ଟ୍ରିକ୍ଟର ଲୋକ ମଧ୍ୟ ସାମିଲ ହେବେ। ଯେଉଁ ଐତିହାସିକ ବାଲିଯାତ୍ରା ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଥିଲା, ତାହା ଆଗାମୀ 27ରେ ଦେଖିବାକୁ ପାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।